ଦର୍ଶକ ବନ୍ଧୁ, ଅନ୍ତ୍ୟୋଦୟ ରେସନ କାର୍ଡ଼ରେ ଆଉ ମିଳିବନି 35 କିଲୋ ଚାଉଳ। ଦେଖନ୍ତୁ, ଅନ୍ତ୍ୟୋଦୟ ରେସନ କାର୍ଡ଼କୁ ନେଇ ଗୋଟେ ବଡ଼ ଅପଡେଟ୍ ଆସିଛି। ଯଦି ଆପଣ ଅନ୍ତ୍ୟୋଦୟ ରେସନ କାର୍ଡ଼ର ବେନିଫିସିଆରୀ, ତ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି। କ'ଣ ଶୁଣିବାକୁ ମିଳିଛି କି ଆଉ 35 କିଲୋ ଚାଉଳ ମିଳିବନି। ତ ଏଇ ଜିନିଷଟାକୁ ପୁରା ଜାଣିବା ପାଇଁ ଚାହୁଁଛନ୍ତି ତ ଲାଷ୍ଟ ଯାଏ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ଟି ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜିର ଯେଉଁ ଟପିକ୍ ଅଛି ତାକୁ ଟିକେ ବିସ୍ତୃତ ଭାବରେ ଜାଣିନେବା। ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ ରେସନ ବଣ୍ଟନ ନିୟମରେ ବଡ଼ ପରିବର୍ତ୍ତନ ଆସିପାରେ। ତ ଦେଖନ୍ତୁ, ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ ରେସନ ବଣ୍ଟନ ନିୟମରେ ବଡ଼ ପରିବର୍ତ୍ତନ ଆସିବ। ଅନ୍ତ୍ୟୋଦୟ ରେସନ କାର୍ଡ଼ ଆପଣଙ୍କର ଅଛି, ତ ଆପଣଙ୍କର କାର୍ଡ଼ରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କ'ଣ ସେ ବଡ଼ ପରିବର୍ତ୍ତନ, ସେଟା ବି ମୁଁ ଆପଣଙ୍କୁ ଜଣାଇବି। ଧୈର୍ଯ୍ୟପୂର୍ଣ୍ଣ ଭାବରେ ଦେଖନ୍ତୁ, ବେଶୀ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, କାରଣ ଏଇଟା ଆପଣଙ୍କ ପାଇଁ ଗୋଟେ ଭଲ ବା ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅଛି। ସେଟା ଆପଣ ଦେଖିବେ ଆଉ ଜାଣିବେ। କେନ୍ଦ୍ର ସରକାର ଜାତୀୟ ଖାଦ୍ୟ ସୁରକ୍ଷା ବିଲ୍ 2026 ଏକ ଚିଠା ପ୍ରସ୍ତୁତ କରିଛନ୍ତି। ଦେଖନ୍ତୁ, Central Government National Food Security Act ଅଣ୍ଡରରେ ଗୋଟେ ସଂଶୋଧିତ ବିଲ୍ 2026ର ଚିଠା ପ୍ରସ୍ତୁତ କରିଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ତ ଏହି ପ୍ରସ୍ତାବିତ ସଂଶୋଧନ ଅନୁଯାୟୀ ଅନ୍ତ୍ୟୋଦୟ ଅନ୍ନ ଯୋଜନା ବେନିଫିସିଆରୀକୁ ଖାଦ୍ୟ ଶସ୍ୟ ବଣ୍ଟନ ନିୟନ୍ତ୍ରଣ ନିୟମ ପରିବର୍ତ୍ତନ କରାଯାଇପାରେ। ଦେଖନ୍ତୁ, ତ ଏହି ପ୍ରସ୍ତାବିତ ସଂଶୋଧନ ନିୟମ ଅନୁଯାୟୀ ଅନ୍ତ୍ୟୋଦୟ ଅନ୍ନ ଯୋଜନା, ଯାହାକୁ ଆମେ କହୁଛନ୍ତି AAY, ହିତାଧିକାରୀକୁ ଖାଦ୍ୟ ଶସ୍ୟ ବଣ୍ଟନ ନିୟନ୍ତ୍ରଣ ନିୟମ ପରିବର୍ତ୍ତନ କରାଯାଇପାରେ। ତ ସେଇଟା କ'ଣ ନିୟମ ପରିବର୍ତ୍ତନ ହେବ, ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିଲେ ସବୁକିଛି ଆପଣମାନେ ଜାଣିପାରିବେ। ଠିକ୍ ଅଛି। ନୂଆ ଡ୍ରାଫ୍ଟରେ ପ୍ରତି ପରିବାର ପାଇଁ ବର୍ତ୍ତମାନ ମିଳୁଥିବା 35 କେଜି ପରିବର୍ତ୍ତେ ପ୍ରତି ବ୍ୟକ୍ତିକୁ 7 କେଜି ଲେଖାଏଁ ଚାଉଳ ଯୋଗାଇବାର ପ୍ରସ୍ତାବ ଦିଆଯାଇଛି। ଦେଖନ୍ତୁ, ନୂଆ ଡ୍ରାଫ୍ଟ ଅନୁସାରେ ପ୍ରତି ଫ୍ୟାମିଲିର ଯେଉଁମାନେ ଅନ୍ତ୍ୟୋଦୟ ରେସନ କାର୍ଡ଼ରେ ଚାଉଳ ପାଉଛନ୍ତି 35 କିଲୋ, ତ ସେମାନଙ୍କ ପାଇଁ ଶୁଣିବାକୁ ମିଳିଛି, ବର୍ତ୍ତମାନ ମିଳୁଥିବା ଯେଉଁ 35 କିଲୋ ଚାଉଳ ପରିବର୍ତ୍ତେ ପ୍ରତି ବ୍ୟକ୍ତିଙ୍କୁ 7 କେଜି ଲେଖାଏଁ ଚାଉଳ ଯୋଗାଇବାର ବ୍ୟବସ୍ଥା କରାଯାଇଛି କି ପ୍ରତି ବ୍ୟକ୍ତି 7 କେଜି ଲେଖାଏଁ ଚାଉଳ ପାଇବ। ଯଦି ଆପଣଙ୍କ ଘରେ 2 ଜଣ ଅଛନ୍ତି, 14 କିଲୋ ପାଇବେ। ଯଦି ଆପଣ 5 ଜଣ ଅଛନ୍ତି, ତ 35 କିଲୋ ପାଇବେ। ମାତ୍ର କୌଣସି ପରିସ୍ଥିତିରେ ପ୍ରତି ପରିବାର ପାଇଁ ସର୍ବାଧିକ ସୀମା 35 କେଜିରୁ ଅଧିକ ହେବ ନାହିଁ ବୋଲି କୁହାଯାଉଛି। ଆଉ ଗୋଟେ କଥା କୁହାଯାଉଛି କି କୌଣସି ସିଚୁଏସନ୍ରେ ପ୍ରତି ଫ୍ୟାମିଲିର, ଇଚ୍ ଫ୍ୟାମିଲିର ମ୍ୟାକ୍ସିମମ୍ ଲିମିଟଟା ଆମର 35 କିଲୋରୁ ଅଧିକ ହେବ ନାହିଁ। ପ୍ରଥମ କଥା ହେଉଛି, ନୂଆ ଡ୍ରାଫ୍ଟରେ ପ୍ରତି ପରିବାର ପାଇଁ ବର୍ତ୍ତମାନ ଯେଉଁ ମିଳୁଛି 35 କିଲୋ ଚାଉଳ, ତ ସେଟାକୁ ହଟେଇ ଯାଇ ପ୍ରତି ବ୍ୟକ୍ତିଙ୍କୁ 7 କିଲୋ ଲେଖାଏଁ ଚାଉଳ ମିଳିବ। ତା ସହିତ କୌଣସି ପରିସ୍ଥିତିରେ ପ୍ରତି ଫ୍ୟାମିଲି ଯେଉଁ ରହିଛନ୍ତି, 35 କିଲୋରୁ ଅଧିକ ଚାଉଳ ସେ ନେଇପାରିବେ ନାହିଁ। ଅର୍ଥାତ୍ 5ରୁ ଉର୍ଦ୍ଧ୍ୱ ସଦସ୍ୟ ବିଶିଷ୍ଟ ପରିବାରକୁ 35 କେଜିରୁ ଅଧିକ ଚାଉଳ ମିଳିବ ନାହିଁ। ତ ଆଉ ଗୋଟେ କଥା ହେଉଛି, 35 କେଜି ଯେଉଁ ଚାଉଳ, 5ରୁ ଉର୍ଦ୍ଧ୍ୱ ଯଦି ଆପଣଙ୍କର ଫ୍ୟାମିଲି ମେମ୍ବର ଅଛନ୍ତି, ତ ସେଇ ପରିବାରକୁ 35 କିଲୋରୁ ଅଧିକ ଚାଉଳ ମିଳିବନି। କାରଣ 7 ପଞ୍ଚା 35, ତ 5 ଜଣ ଭିତରେ ହିଁ ରହିବା ଦରକାର। ଯଦି ଅଧିକା ହେଉଛନ୍ତି, ତ ସେ କ୍ଷେତ୍ରରେ ଆଉ ଅଧିକା ଚାଉଳ ମିଳିବନି। ତ ଆପଣଙ୍କୁ ଆଉ ଗୋଟେ କାର୍ଡ଼ କରିବାକୁ ପଡ଼ିବ। ତିନୋଟି ଜିନିଷ ନୂଆରେ ଆସିଛି ନୂଆ ଡ୍ରାଫ୍ଟରେ। ତ 35 କିଲୋ ପରିବର୍ତ୍ତେ 7 କେଜି ମିଳିବ। ତା ସହିତ ପ୍ରତି ପରିବାର ମ୍ୟାକ୍ସିମମ୍ ଲିମିଟ୍ 35 କେଜିରୁ ଅଧିକ ହେବ ନାହିଁ। 3 ନମ୍ବର କଥା ହେଉଛି, ଯଦି ଆପଣଙ୍କର 5ରୁ ଅଧିକ ଫ୍ୟାମିଲି ଅଛନ୍ତି, ସେଠି ଆପଣଙ୍କୁ 2ଟା କାର୍ଡ଼ କରିବାକୁ ପଡ଼ିବ। ଗୋଟେ କାର୍ଡ଼ରେ ଆପଣଙ୍କର 35 କେଜିରୁ ଅଧିକ ଚାଉଳ ମିଳିବ ନାହିଁ। ସରକାର ସାଧାରଣ ଜନତା ଏବଂ ଅଂଶୀଦାରଙ୍କଠାରୁ ଏହି ଡ୍ରାଫ୍ଟ ସମ୍ପର୍କରେ ଆସନ୍ତା 13 ଜୁଲାଇ 2026 ପର୍ଯ୍ୟନ୍ତ ପରାମର୍ଶ ଏବଂ ଆପତ୍ତି ଲୋଡ଼ିଛନ୍ତି। ଦେଖନ୍ତୁ, ସରକାର ସାଧାରଣ ଜନତା ଯେଉଁମାନେ ରେସନ ପାଉଛନ୍ତି ଅନ୍ତ୍ୟୋଦୟ ଗୃହ ଯୋଜନାରେ, ତା ସହିତ ଅଂଶୀଦାରମାନଙ୍କ ଠାରୁ ଏହି ଡ୍ରାଫ୍ଟ ସମ୍ପର୍କରେ, ପାର୍ଟନରମାନଙ୍କ ଠାରୁ ଏହି ଡ୍ରାଫ୍ଟ ସମ୍ପର୍କରେ ଆସନ୍ତା 13 ଜୁଲାଇ 2026 ପର୍ଯ୍ୟନ୍ତ ପରାମର୍ଶ ଏବଂ ଆପତ୍ତି ଲୋଡ଼ୁଛନ୍ତି। ସେମାନେ ପରାମର୍ଶ ଦେଇପାରିବେ, ଆପତ୍ତି ମଧ୍ୟ ଯଦି ତାଙ୍କର କିଛି ପ୍ରୋବ୍ଲେମ୍ ହେଉଥିବ, ଆପତ୍ତି ମଧ୍ୟ କରିପାରିବେ। ତ ଟାଇମ୍ ଦିଆହେଇଛି ଜୁଲାଇ 13 ତାରିଖ। ତ ଆଜି ହେଉଛି 29 ତାରିଖ, ତ ଜୁନ୍ ମାସ ହେଉଛି 30ଆ, ତ ଏ ମାସର ଗୋଟେ ଦିନ ରହିଲା, ଆଉ ରହିଲା 13। ତ 13 1 14 ଦିନ। ତ 14 ଦିନ ଭିତରେ ପରାମର୍ଶ ଏବଂ ଆପତ୍ତି ଲୋଡ଼ିବାକୁ କହିଛନ୍ତି କେନ୍ଦ୍ର ସରକାର। ତ ଏହି ପରିବର୍ତ୍ତନର ପ୍ରାଥମିକ ଉଦ୍ଦେଶ୍ୟ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ ଖାଦ୍ୟ ଶସ୍ୟ ବଣ୍ଟନ ଥିବା ଅସମାନତା ଦୂର କରିବା ପାଇଁ ବୋଲି କୁହାଯାଇଛି। ଦେଖନ୍ତୁ, ଏହି ପରିବର୍ତ୍ତନର ପ୍ରାଥମିକ ମେନ୍ ଏମ୍ ହେଉଛି ଅନ୍ତ୍ୟୋଦୟ ଅନ୍ନ ଯୋଜନା, ଯେଉଁଟାକି ଆମର AAY ଅଧୀନରେ ଖାଦ୍ୟଶସ୍ୟ ବଣ୍ଟନରେ ଥିବା ଅନଇକ୍ୱାଲିଟି, ଯେଉଁଟା ଇକ୍ୱାଲିଟି ନାହିଁ, ମାନେ ଅସମାନତାର ଦୂର କରିବା ପାଇଁ ବୋଲି କୁହାଯାଉଛି। ସରକାରଙ୍କ କହିବା କଥା, ବର୍ତ୍ତମାନ ପରିବାର ଭିତ୍ତିକ ଆବଣ୍ଟନ ଯୋଗୁଁ ଛୋଟ ପରିବାର ପ୍ରତି ବ୍ୟକ୍ତି ଅଧିକ ଶସ୍ୟ ପାଉଛନ୍ତି, କିନ୍ତୁ ବଡ଼ ପରିବାରର ମୁଣ୍ଡ ପିଛା ଅଂଶ କମ୍। ସରକାର କହିବାର କଥା, ଯଦି ଆପଣଙ୍କର ଜଣେ ଫ୍ୟାମିଲି ଅଛନ୍ତି, ଅନ୍ତ୍ୟୋଦୟ କାର୍ଡ଼ ଅଛି ଆପଣଙ୍କର, ତ ଏଠି 35 କିଲୋ ପାଉଛନ୍ତି। 7 ଜଣ ଥିଲେ ବି ସେଠି 35 କିଲୋ, 2 ଜଣ ଥିଲେ ବି 35 କିଲୋ। ତ ଏମାନଙ୍କୁ ଫାଇଦା ମିଳିଯାଉଛି ଯେଉଁମାନଙ୍କର ଛୋଟ ପରିବାର। ସରକାର ସେୟା କହିଛନ୍ତି କି ବର୍ତ୍ତମାନ ପରିବାର ଭିତ୍ତିକ ଆବଣ୍ଟନ ଯୋଗୁଁ, ଫ୍ୟାମିଲି ବେସ୍ଡ ଡିଷ୍ଟ୍ରିବ୍ୟୁସନ୍ ଯୋଗୁଁ ପରିବାର ପ୍ରତି ବ୍ୟକ୍ତି ଅଧିକ ଶସ୍ୟ ପାଉଛନ୍ତି। ଯେଉଁମାନଙ୍କର ଛୋଟ ପରିବାର, ସେ ଅଧିକ ପାଉଛନ୍ତି।
ତ 35 କିଲୋ ହେଲା, ଦୁଇ ଜଣ ଅଛନ୍ତି, ତ ସେଠି ଆମର ଦେଖିପାରୁଥିବେ 17.5 କିଲୋ ଲେଖାଏଁ ପାଉଛନ୍ତି। ଦେଖନ୍ତୁ, ଅଲଗା କାର୍ଡ଼ରେ ଯେଉଁ ଆମର ରହୁଛି, ତ ସେଠି ଜଣକା 5 କିଲୋ ପାଉଛନ୍ତି, କିନ୍ତୁ ଏମାନେ 17 କିଲୋ ପାଉଛନ୍ତି। ତ ସେଥିପାଇଁ ସରକାର କହିଛନ୍ତି କି ବର୍ତ୍ତମାନ ଫ୍ୟାମିଲି ବେସ୍ଡ ଡିଷ୍ଟ୍ରିବ୍ୟୁସନ୍ ଯୋଗୁଁ ଛୋଟ ପରିବାର ବହୁତ ପାଉଛନ୍ତି, କିନ୍ତୁ ବଡ଼ ପରିବାର ଯଦି ସେ 35 କିଲୋ କଥା କହିବା, ଆଠ ଜଣ ଅଛନ୍ତି, ଆଠ ଜଣ ବି ସେ 35 କିଲୋ ଚାଉଳ ପାଉଛନ୍ତି। ତ ସେଠି 35 କିଲୋ ହେଲେ ବହୁତ କମି ଯାଉଛି। ତ ସେଥିପାଇଁ ସମସ୍ତଙ୍କୁ 7 କିଲୋ ଲେଖାଏଁ ମିଳିବ ବୋଲି କୁହାଯାଉଛି। ନୂଆ ପ୍ରସ୍ତାବର ଲକ୍ଷ୍ୟ ହେଉଛି ବଣ୍ଟନ ବ୍ୟବସ୍ଥାକୁ ପରିବାର ଭିତ୍ତିକ ଆବଣ୍ଟନ ପରିବର୍ତ୍ତେ ବ୍ୟକ୍ତିଗତ ଭିତ୍ତିକ ଆବଣ୍ଟନକୁ ସ୍ଥାନାନ୍ତର କରିବା। ତ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ ନୂଆ ପ୍ରସ୍ତାବର ଲକ୍ଷ୍ୟ ହେଉଛି, ଏମ୍ ହେଉଛି କି ବଣ୍ଟନ ବ୍ୟବସ୍ଥାକୁ, ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମକୁ, ଯେଉଁ ପ୍ୟାଡି ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମକୁ, ପିଡିଏସ୍କୁ ପରିବାର ବେସ୍ଡ ଆବଣ୍ଟନ ନକରି, ଫ୍ୟାମିଲି ବେସ୍ଡ ଡିଷ୍ଟ୍ରିବ୍ୟୁସନ୍ କରିବା ପରିବର୍ତ୍ତେ ବ୍ୟକ୍ତିଗତ ଭିତ୍ତିକ ଆବଣ୍ଟନକୁ ସ୍ଥାନାନ୍ତର, ଟ୍ରାନ୍ସଫର କରାଯିବ କି ଜଣକା ଆପଣଙ୍କ ଫ୍ୟାମିଲିରେ କେତେ ଜଣ ଲୋକ, ସେଇ ହିସାବରେ ଜଣକା 7 କିଲୋ ଲେଖାଏଁ ମିଳିବ। ଏଠି 5 କିଲୋ ମିଳୁଛି, ସେଠି 7 କିଲୋ ମିଳିବ। ବର୍ତ୍ତମାନର ବ୍ୟବସ୍ଥା ଅନୁଯାୟୀ ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ଗରିବ ପରିବାରଗୁଡ଼ିକୁ ମାସକୁ 35 କେଜି ଚାଉଳ ଯୋଗାଇ ଦିଆଯାଉଛି। ତ ବର୍ତ୍ତମାନ ଯଦି ବ୍ୟବସ୍ଥା କହିବା, ବର୍ତ୍ତମାନ ସିଷ୍ଟମ କଥା କହିବା, ବର୍ତ୍ତମାନ ସିଷ୍ଟମ ଅନୁସାରେ AAY ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ଗରିବ ଯେଉଁମାନେ ଖଟିଖିଆ ମଜୁରିଆ ଗରିବ ଅଛନ୍ତି, ତ ସେମାନଙ୍କୁ ମାସକୁ 35 କିଲୋ ଚାଉଳ ଯୋଗାଇ। ତାଙ୍କ ଫ୍ୟାମିଲିରେ ଦୁଇ ଜଣ ଥାଆନ୍ତୁ କି ଜଣେ ଥାଆନ୍ତୁ, ତିନି ଜଣ, ଚାରି ଜଣ, ପାଞ୍ଚ ଜଣ, ଛଅ ଜଣ, ସାତ ଜଣ, ଆଠ ଜଣ, ଯେତେ ଜଣ ଥାଆନ୍ତୁ ପଛେ, ସେମାନେ 35 କେଜି, 35 କେଜି ଚାଉଳ ପାଉଛନ୍ତି। ତ ଏଇଟା ଥିଲା ଆଜିର ଅପଡ଼େଟଟା ଆମର ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ନେଇ। ତ ଆପଣଙ୍କୁ କେମିତି ଲାଗିଲା? ଯଦି ଆପଣ ଏ ବିଷୟରେ କିଛି ମତାମତ ଜଣାଇବା ପାଇଁ ଚାହୁଁଛନ୍ତି, ତ ଆମର କମେଣ୍ଟ ବକ୍ସ ଆପଣଙ୍କ ପାଇଁ ଖୋଲା ଅଛି। ତ କମେଣ୍ଟ ବକ୍ସରେ ଯାଇ ଆପଣ କମେଣ୍ଟ କରିପାରିବେ। ଯେଉଁ କମେଣ୍ଟଟି କିଛି ଜାଣିବା ପାଇଁ କରିଥିବେ, ତ ସେମାନଙ୍କୁ ମୁଁ ନିଶ୍ଚୟ ରୂପେ ଆନ୍ସର୍ ଦେବି। ଯଦି ଆପଣ ବୃଥାରେ ଖରାପ ଭାଷା, ଉଲ୍ଟା ସିଧା ଲେଖୁଛନ୍ତି, ସେଥିରେ ଆମର କମେଣ୍ଟ ଆପଣଙ୍କୁ ରିପ୍ଲାଏ ମିଳିବ ନାହିଁ। ସେଥିପାଇଁ ଆପଣଙ୍କର ସଠିକ୍ କ୍ୱେଶ୍ଚନ୍ ପଚାରନ୍ତୁ, ସଠିକ୍ ଆନ୍ସର୍ ଆପଣଙ୍କୁ ମିଳିଯିବ। ଠିକ୍ ଅଛି। ତ ଏହା ଥିଲା ଅନ୍ତ୍ୟୋଦୟ ରେସନ କାର୍ଡ଼ରେ ଆସିଥିବା ଗୋଟେ ଅପଡେଟ୍ର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.